ସାଧୁ ଆଜ୍ଞା, ଦ୍ୱାର ଖୋଲନ୍ତୁ, ମୁଁ ଆପଣଙ୍କ ଧନ ସୁଝିବାକୁ ପୁରା ଆସିଛି, ଆପଣଙ୍କ କରଜ ସୁଝିବି, ମୁଁ ରାମଦାସ ଆସିଛି, ଟିକେ ଦ୍ୱାର ଖୋଲନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତାକୁ କ'ଣ ସମୟ ମିଳିଲାନି, ରାତିଟାରେ ଆସିଛି। ଦ୍ୱାର ଖୋଲିଦେଲେ, ପ୍ରଭୁ ରାମଦାସ ବେଶରେ ଯାଇକିରି ପହଞ୍ଚିଗଲେ। ସାଧୁମାନେ ତାଙ୍କୁ ଦେଖିଲେ, ଆହା, ସିଏ ଆଉ ଜାଣିଛନ୍ତି କ'ଣ ଇଏ ଭଗବାନ ବୋଲି? କିନ୍ତୁ ରାମଦାସ କହୁଛନ୍ତି, ଦେଖନ୍ତୁ ଭଗବାନଙ୍କର କେଡ଼େ ଲୀଳା, ଇଏ ସିନା ତାଙ୍କ ଭକ୍ତକୁ ଋଣ ଦେବାରୁ ଭଗବାନଙ୍କୁ ଦେଖିଲେ, ଯଦି ତାଙ୍କ ଭକ୍ତକୁ ଋଣ ନ ଦେଇଥାନ୍ତେ ତାହେଲେ ଇଏ କ'ଣ ଭଗବାନଙ୍କୁ ଦେଖିବାର ସୁଯୋଗ ପାଇଥାନ୍ତେ? ମୁନୀନ୍ଦ୍ର ଯୋଗୀନ୍ଦ୍ର ଯାହାଙ୍କୁ ପାଉନାହାନ୍ତି ତାଙ୍କୁ ଏ ସାଧବ କ'ଣ ଦେଖିପାରିଥାନ୍ତେ? ତାଙ୍କ ଭକ୍ତକୁ ଋଣ ଦେଲେ ବୋଲି ଇଏ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିଲେ। ଜଣାତରେ ହଉ ବା ଅଜଣାତରେ ହଉ, ଯେଉଁ ରୂପରେ ବି ହଉ, ଇଏ ତାଙ୍କୁ ଦର୍ଶନ କଲେ। କହିଲେ ଶୁଣ, ଆଚ୍ଛା ଦିନରେ ତ ଦେଇପାରିଥାନ୍ତ, ରାତିରେ କାହିଁ ଆଣିଲ? ନା ଦେଖନ୍ତୁ ସାଧୁ ଗୋସାଇଁ, ଆଜି ଆପଣଙ୍କର କଣ୍ଟ ଥିଲା, ଆଜି ଦିନରେ ଆପଣଙ୍କ ଋଣ ସୁଝିବା କଥା। ଯେହେତୁ ମୋତେ ଦିନ ସାରା ମୁଁ ଧନ ପାଇଲିନି, ମୋତେ ସମୟ ସାଥ ଦେଲାନି, ମୋତେ ସମୟ ସୁଯୋଗ ଦେଲାନି, ଏବେ ମୋ ପାଖରେ ଧନ ପହଞ୍ଚିଗଲା, ତେଣୁ ଆଉ କାହିଁକି ଗୋଟିଏ ଦିନ ଗଡ଼େଇବି, ତେଣୁ ଆଜି ହିଁ ନେଇ ଆସିଲି। ଆପଣ ଆପଣଙ୍କ ଧନ ସବୁ ରଖନ୍ତୁ, ଆଉ ମୋର ଯେଉଁ ଗୋଜା, ଯେଉଁ ଚିଠା, ତାକୁ ମୋତେ ପଇଠ କରିଦିଅନ୍ତୁ। ମୋ ପାଖରେ ଧନ ନାହିଁ ବୋଲି, ନଥିଲା ବୋଲି ଆପଣ କେତେ କଥା କହୁଥିଲେ କହିଲେ, ଏବେ ତ ଧନ ହେଇଗଲା ମୋ ପାଖରେ, ଆଉ ବିଳମ୍ବ କାହିଁକି କରିବି କହୁନାହାନ୍ତି? ଆଉ ବିଳମ୍ବ କରିବାର କିଛି ପ୍ରୟୋଜନ ନାହିଁ। ମୋତେ ଆପଣ ମୋର ହିସାବଟା ଧରେଇ ଦିଅନ୍ତୁ, ମୋ ଗୋଜା ମୋତେ ଦେଇଦିଅନ୍ତୁ। କେତେ କଥା ମୋତେ ନ ଶୁଣେଇଛନ୍ତି କହିଲେ ଆପଣ, କେତେ ଅପମାନ ମୁଁ ଆପଣଙ୍କର ନ ସହିଛି, କେତେ ଅପମାନ ମୋତେ ଦେଇଛନ୍ତି ଆପଣ। ଆପଣଙ୍କ ପାଖରେ ସିନା ଧନ ଅଛି ବୋଲି ଆପଣ ଏତେ ଅପମାନ ଦେଇଦେଲେ। ଶୁଣନ୍ତୁ, ଆପଣଙ୍କର ଧନ ଯେତେ ହେଲା ଆପଣ ନେଇଯାଆନ୍ତୁ। ସୁନିଆ ହିସାବ କରିକିରି, ସୁନିଆ ମୁଁ ଆପଣଙ୍କୁ କହୁଥିଲି ଯେ ସୁନା ମୋହର ସୁନିଆ ଆଉ ମୁଦ୍ରା ମଧ୍ୟ ସୁନିଆ, ତେଣୁ ଆପଣଙ୍କ ପାଖରୁ ଯେତେ ସୁନିଆ ମୁଁ ନେଇଥିଲି ସବୁଯାକ ଗୋଟି ଗୋଟି କରି ହିସାବ କରି ନେଇଯାଆନ୍ତୁ। ଆଉ ମୋର ଗୋଜା ହିସାବ ପତ୍ର ଚିଠା କାଗଜ, ସେଇ ସମୟରେ ଆଞ୍ଚଳିକ ଭାଷା ଗୋଜା, ସେ ଖଣ୍ଡକ ମୋତେ ଦେଇଦିଅନ୍ତୁ। ଆପଣଙ୍କ ମୁଦ୍ରା ଆପଣ ଧରନ୍ତୁ, ମୋର ତ ଧନ ହେଇଗଲା, କାହିଁକି ଆପଣଙ୍କ ଧନଟା ଅଯଥାରେ ରଖିବି କହିଲେ? ନିଅନ୍ତୁ, ଆପଣଙ୍କର ହିସାବ ଆପଣ ଠିକ୍ ପାଇଲେ ତ? ଦେଖନ୍ତୁ, ଆପଣଙ୍କ ଯେତିକି ଧନ ଦେଇଥିଲେ ଗୋଟି ଗୋଟି କରି କଡ଼ା ଗଣ୍ଡା କରି ହିସାବ କରି ନିଅନ୍ତୁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହୁଛି, ଆଜିଠାରୁ ସାଧୁଙ୍କର ସେବା ପାଇଁ ମୋର ଯେତେ ଧନ ଲାଗିବ ଆପଣ ଗୋଟି ଗୋଟି କରି ଦେଇଦେବେ। ଆଉ ମୋ ପାଖରେ, ମୋ ଉପରେ ଆପଣଙ୍କର ବିଶ୍ୱାସ ହେଲା ତ? ବିଶ୍ୱାସ ନଥିଲେ ଆପଣଙ୍କର ଧନ ଦେଇନଥିଲେ, ଏବେ ବିଶ୍ୱାସ ହେଲା ତ? ଆଉ ମୋ ପାଖରେ ଧନ ହେଲେ ମୁଁ କଡ଼ା ଗଣ୍ଡା କରି ଗୋଟି ଗୋଟି ହିସାବ କରି ଆପଣଙ୍କୁ ଫେରାଇ ଦେବି। ଏବେ ମୋ ଗୋଜା ଖଣ୍ଡିକ ମୋତେ ଦିଅନ୍ତୁ, ମୁଁ ଯିବି। ତାପରେ କ'ଣ ହେଇଛି, ରାମଦାସ ରୂପରେ ଲକ୍ଷ୍ମଣ ଏଇ କଥା ସାଧୁ ଗୋସାଇମାନଙ୍କୁ ବା ସାଧବମାନଙ୍କୁ କହୁଛନ୍ତି, ଡର କ'ଣ ପାଇଁ? ଆମ୍ଭେ ଖାତକ ଆପଣଙ୍କ ଠାରୁ ଖାଉଛୁ, ଆପଣ ସାହୁ, ଏଥିପାଇଁ ଆପଣ ଡରୁଛନ୍ତି କାହିଁକି? ମୁଁ ପୁରା ଆପଣଙ୍କୁ କଥା ଦେଉଛି, ସବୁ ଦେବେ ବୋଲି ଆପଣ, ଆଉ ମୁଁ ସୁଝିଦେବି। ତାଙ୍କ ପାଖରୁ ଗୋଜା ନେଇକି ଗଲେ। ଏମନ୍ତେ ଯେତେକ ସାହୁ ବା ଯେତେକ ସାଧୁ ଅଛନ୍ତି, ସାଧବ ଅଛନ୍ତି, ସମସ୍ତଙ୍କ ଘରେ ଯାଇକି ପହଞ୍ଚିଲେ। ତାଙ୍କ ଘରେ ଯାଇକିରି ପହଞ୍ଚିଲେ, ଆପଣଙ୍କର ଆଜି କଣ୍ଟ ଦେଇଥିଲେ, ଆପଣଙ୍କ ଧନ ନିଅନ୍ତୁ, ମୋ ଗୋଜା ମୋ ହିସାବ କାଗଜ ଖଣ୍ଡକ ମୋତେ ଦେଇଦିଅନ୍ତୁ। ଜଣ ଜଣ କରି ଲକ୍ଷ୍ମଣ ଠାକୁର ଭାବଗ୍ରାହୀ ଭକ୍ତ ପାଇଁ ଆଜି ରାମଦାସ ଭକ୍ତଙ୍କର ରୂପ ଧରିକି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ଋଣ ସୁଝିଦେଲେ, ସମସ୍ତଙ୍କ ଘରେ ଧନ ପରିଶୋଧ କରି, ଋଣ ପରିଶୋଧ କରି ମହାବାହୁ ଭକ୍ତ ଘରେ ଯାଇକିରି ପହଞ୍ଚିଗଲେ। ଭକ୍ତ ଶୋଇଛି, ମାୟାରେ ତ ପ୍ରଭୁ ଶୁଆଇଛନ୍ତି, ଭକ୍ତ କ'ଣ ଶୋଇବ? ସେ କ'ଣ ଶୋଇବା ପାଇଁ ଚାହିଁଥିଲା କି? ସେ ପୁରା ମରିବା ପାଇଁ ଚାହିଁଥିଲା। ତେଣୁ ସିଏ ମାୟା କରିଦେଲେ, ଭକ୍ତ ଘରେ ଯାଇକିରି ପହଞ୍ଚିଗଲେ। କ'ଣ କରିବେ? ଭକ୍ତ ତ ଶୋଇଛି, ପ୍ରଭୁ ଯାଇକିରି ସେଇ ସମୟରେ ପହଞ୍ଚନ୍ତି ଯେଉଁ ଭଗବାନଙ୍କୁ ଦେଖିବା ପାଇଁ ଭକ୍ତର ଅଭିଳାଷ ଥାଏ। ଶୋଇବା ଅବସ୍ଥାରେ ଠାକୁର ପହଞ୍ଚିଲେ। ସିଏ କ'ଣ ଭକ୍ତଙ୍କୁ ତାର ଭଗବାନଙ୍କୁ ତା ଚର୍ମଚକ୍ଷୁରେ ଦେଖିବ? ଭକ୍ତ ରାମଦାସ ଯେଉଁ ଭଗବାନଙ୍କୁ ଆରାଧନା କରେ, ପୂଜା କରେ, ତାଙ୍କୁ ଚର୍ମଚକ୍ଷୁରେ ଦେଖିପାରିବ ନା ପାରିବନି? ସ୍ୱାମୀ, ସ୍ତ୍ରୀ, ପୁଅ ସମସ୍ତେ ନିଦ୍ରାରେ ଶୋଇଛନ୍ତି। ଭଗବାନ ସମସ୍ତ ଗୋଜା ନେଇକି ଯାଇଛନ୍ତି, ସମସ୍ତ ହିସାବ କାଗଜ ନେଇକି ଯାଇଛନ୍ତି। କ'ଣ ହେବ?